ବାପା କହିଦିଅ, ୱାନ୍ ଟୁ ଟୁ। ଜୟ ଜଗନ୍ନାଥ। ଆପଣ ସମସ୍ତେ କେମିତି ଅଛନ୍ତି? ଆପଣ ସମସ୍ତଙ୍କୁ ପ୍ରିୟା ଦିବ୍ୟ ବ୍ଲଗ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣମାନେ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏବେ ତ ମୁଁ ସବୁ କାମ ସାରି ସାରିଲିଣି। ଆଉ ଆମର ଦିବ୍ୟାକୁ ମୁଁ ତଳେ ଛାଡ଼ି ଦେଇକି ଆସିଛି। ତଳେ ଛାଡ଼ି ଆସିକି ମୁଁ ଟିକେ ପୂଜା କରିବା, ତ ମୁଁ ପୂଜା ବି କରିସାରିଲିଣି। ଆଉ ଦେଖନ୍ତୁ, ମୁଁ ପୂଜା ବି କରିସାରିଲିଣି। ଆଉ ଏଠି ତ ଆମର କାବ୍ୟା ତଳକୁ ଯାଇକି ସେଠି ଶୋଇ ପଡ଼ିଛି। ତ ସିଏ ମୁଁ କହିଲି ତ ସେଇଠି ଶୋଇଥାଉ, ତ ସିଏ ଉଠିଲା ପରେ ତାକୁ ନେଇ ଆସିବି ଯାଇକି। ଆଉ ସକାଳୁ ସକାଳୁ ତ ମୁଁ ଟିଫିନ୍ ବନେଇଥିଲି, ପରଟା ଆଉ ବୋଇତାଳୁ ଘାଣ୍ଟ ବନେଇଥିଲି। ପରଟା ହେଇଛି ଆଉ ଏଠି ବୋଇତାଳୁ ଘାଣ୍ଟ। ଏବେ ବି ଦେଖନ୍ତୁ କେମିତି ସକାଳୁ ସକାଳୁ ମେଘ ପକାଉଥିଲା, ଏବେ ବି ମେଘ ପାଗ ଅଛି। ତ ଏଇଠି ତ ସବୁବେଳେ ଏମିତି ଗାଡ଼ି ମଟର, ମୁଁ ମାର୍କେଟ ଉପରେ ରହିଛି, ତ ସବୁବେଳେ ଏଇଠି ଗାଡ଼ି ମଟର ଚାଲୁଥାଏ ଆଉ ବହୁତ ଆବାଜ ବି ହୁଏ। ତ ମୋ କଥାରୁ ଅଧିକା ଆପଣଙ୍କୁ ଗାଡ଼ି ମଟର ବେଶୀ ଆବାଜ ଆସୁଥିବ। ତ ଚାଲନ୍ତୁ, କିଛି କଥା ନାହିଁ। ମୁଁ ତ ଏବେ ପୁଣି ତା କାମ କରିତେ ହେବ, କାରଣ ସେ ଶୋଇଛି ମାନେ ଏବେ ତା ଭିତରେ ଯାହା ଖାଇବା ପିଇବା ସାରି ଦେଇତେ ହେବ। ତ ସିଏ ଆସିଲା ମାନେ ତାକୁ ପୁଣି ତେଲ ମଖାଅ, ଗଧାଅ, ତାର ପୁଣି ଦୁନିଆ ନାଟକ। ସିଏ ପୁଣି ତେଲ ମାଖିଲା ବେଳେ ସବୁବେଳେ ତ କାନ୍ଦିବ, ତାର ତ ଖାଲି ସବୁବେଳେ ଖାଲି କାନ୍ଦ। ତ ଠିକ୍ ଅଛି, ଚାଲନ୍ତୁ ଆମେ ଶୀଘ୍ର ଖାଇ ଖୁଆ ଦେବା, ତାପରେ ଦେଖିବା କ'ଣ ହେଉଛି। ତ ସାଙ୍ଗମାନେ, ସିଏ ତ ଏବେ ସୁଦ୍ଧା ବି ଉଠିନି। ଏବେ ତ 11:30 ପାରିଲାଣି। ତ ଏବେ ସୁଦ୍ଧା ବି ସିଏ ଉଠିନାହିଁ, ଶୋଇଛି। ତ ଦେଖି ଆସିଥିଲି, ମାନେ ଦେଖି ଆସିଥିଲି ମୁଁ ଯେ ସେ ଶୋଇଛି ବୋଲି, ତ ମୁଁ ପଳେଇ ଆସିଲି ଆଉ ଥରେ। ତ ସିଏ ଉଠିଲା ପରେ ଆସିଲି ଯାଇକି ତାକୁ ଖେଚୁଡ଼ି ଖୋଇଦେମି ଏକାଳେ। ଏମିତି ତ 12ଟା ବାଜିଲାଣି, ସେ ତାର ଭାତ ଖାଇବା ଟାଇମ୍ ବି ହେଇଗଲାଣି। ତ ତା ପାଇଁ ମୁଁ ଖେଚୁଡ଼ି ବନେଇ ଦେଇଛି। ତ ମୁଁ ଆଉ କ'ଣ କରିବି, ଆଜି ତ ରନ୍ଧାରନ୍ଧି ନାହିଁ, ମୋର ତ ଖିଆପିଆ ସରିଯାଇଛି। ଆଉ ଏକାଳେ ଯାହା ରାତି ବେଳକୁ ହେବ। ଆଉ ମାମା ତ ନାହିଁ, ଭଲ ଲାଗୁନି, ସେ ଶୋଇଛି, ଟିକେ ଶୋଇଥାଉ, ଯେତିକି ସମୟ ଟିକେ ଶୋଇଛି ଶୋଇଥାଉ। ଏପର୍ଯ୍ୟନ୍ତ ବି ସେ ଗାଧେଇନି କି ତେଲ ବି ମାଖିନି। ତାକୁ ଭାବୁଛି ଆଜି ଗଧେଇବିନି, କାହିଁକିନା ସେ ଡେଲି ଗାଧୋଉଛୁ ନା, ତ ତାକୁ ଟିକେ ଥଣ୍ଡା ରୋଗ ମୋତେ ମେହସୁସ୍ ହେଉଥିଲା। ତ ତାକୁ ମୁଁ ଭାବୁଛି ଆଜି ଗଧେଇବିନି, ଖାଲି ତେଲ ଲଗେଇଦେବି। ତ ଦେଖିବା କ'ଣ ହେଉଛି, ସେ ଆଗେ ଆସି ସାରୁ ଉଠିକି। କିନ୍ତୁ ସାଙ୍ଗମାନେ, ମୁଁ ତ ଜାଣେନି ଏଠି କ'ଣ ହେଉଛି। ତ ଏଠି ଏମାନଙ୍କର ମରାଠୀମାନଙ୍କର କିଛି ଗୋଟେ ଇଏ ଚାଲିଛି, ପର୍ବ ଚାଲିଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରିକି ଦେଖିବା ପାଇଁ ଚେଷ୍ଟା କରୁଛି। ବହୁତ ଲୋକ ଏଠି, ମାନେ ଆମର ଯେମିତି ଯଦି ବାହାଘର ହେଲେ ଯେମିତି ୟୁଜ୍ କରନ୍ତିନି, ତାଙ୍କ ସେମିତି ସବୁ ପର୍ବପର୍ବାଣିର ଗୋଟେ ମନ୍ଦିର ଟାଇପ୍ର ଗୋଟେ ନେଇକି ଯାଉଛନ୍ତି। ଆଉ ପ୍ରତ୍ୟେକ ଲୋକ ଯାଉଛନ୍ତି, ମୁସଲମାନ ମାନେ ବି ଯାଉଛନ୍ତି, ପୁଲିସ ବି ଯାଉଛନ୍ତି। କ'ଣ ନେଇକି ଯାଉଛନ୍ତି ମୁଁ ତ ଜାଣିନି ଏମାନଙ୍କ କ'ଣ ପର୍ବପର୍ବାଣୀ। ଆପଣ ଏଠି ଦେଖିପାରୁଥିବେ କେମିତି ମନ୍ଦିର ଟାଇପ୍ର ନେଇକି ଯାଉଛନ୍ତି। ଦେଖନ୍ତୁ, ମନ୍ଦିରଟାକୁ ଦେଖନ୍ତୁ। ମୋତେ ଲାଗୁଛି ଏଇଟା ମୁସଲମାନଙ୍କର ସାୟଦ କୌଣସି ପର୍ବପର୍ବାଣୀ। ତ ଏଠି ତ ଯେମିତି ସବାଟାଏ ବାହାଘର ହେଲେ ବ୍ୟାଣ୍ଡ ବାଜା ନେଇକି ଯାଇଥାନ୍ତି, ତାଙ୍କର ବି ସେମିତିକା ପର୍ବପର୍ବାଣୀ ଚାଲିଛି। ଆଉ ସାଙ୍ଗମାନେ, ଆମ କଟିବା ତ ଆସିଗଲାଣି ଏବେ। ମାନେ ଜଷ୍ଟ ମୁଁ ସେଇଟା ଦେଖେଇକି ଆପଣଙ୍କୁ ଆସୁଥିଲି, ତ ଯାହା ପାଖରେ ଛାଡ଼ିକି ଆସିଥିଲି ସେ ଜଣେ ଆମ ଗାଁର ମାମୁଁ ଶ୍ୱଶୁର ହେବେ। ତ ସେଇ ମାମୁଁ ଶ୍ୱଶୁର ଆଣିକି ଛାଡ଼ିଦେଲେ ତାକୁ। ଉଠି ପଡ଼ିକି ସେଇଠି ବଦମାସି ନେଇକିଥିଲା। ବାବା, ତୁମ ଲକେଟ୍ କାଇଁ ଗଲା କି? ଓହୋ, କେତେ କଥା କହିଦେଉଛନ୍ତି ତୁମେ। କହିଦିଅ ସାଙ୍ଗମାନଙ୍କୁ, ମୁଁ ଶୋଇ ପଡ଼ିଥିଲି, କହିଦିଅ, କହିଦିଅ ବାପା। ବାବା, ଖାଲି ତ ଆଠିଟା ନେଇଗଲ। ଆଉ ପା ଦେଇଦିଅ, ପା ଦେଇଦିଅ, ପା ପା ପା, ଗେଲ କରିଦିଅ, ପା ପା। ଦେଖନ୍ତୁ ସାଙ୍ଗମାନେ, ମୋତେ ଗେଲ କରୁଛି। ଏଇ ଗଲା। ଏଇଠି ଏଇଠି।
ମାମା ଅଛି ଲୋକ। ସାଙ୍ଗମାନେ, ତାକୁ ଏବେ ଟିକେ ଆମେ ରେଡ଼ି କରିଦେବା। ମୁଁ ତ ଏବେ ତାକୁ ରେଡ଼ି କରିସାରିଲିଣି କଟିମାକୁ। ଏ କଟିମା, କଟିମା, ଏ କଟିମା। ସେଇଠି ତାକୁ ମୁଢ଼ି ଦିଟା ଦେଇଥିନି କାଢ଼ିକି, ସେଇଆକୁ ଗୋଟେ ଗୋଟେ ନେଇକି ପାଟିରେ ପକଉଛି। ହଁ, ତୁମେ ଖାଅ, ତୁମେ ଖାଅ। ନା ନା, ମୁଁ ଖାଇବିନି, ତୁମେ ଖାଅ। ମୋତେ ଆଣିକି ଦଉଛି। ବାପା, ବାପା, ସେଠି ଛୁଇଁ ନା ବାପା। ହୋ ପଳେଇ ଭାତ ଖାଇ ଆସ, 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 ଆସ। ଯଦି ହେଲା ଖାଇବା ଯଦି କାଢ଼ିବା ଦେଖିଛୁ ନା, କିଆଡ଼େ କିଆଡ଼େ ଯେ ଦୌଡ଼ିବ ଠିକ୍ ନାହିଁ। ମୁଁ ସେଇଥିପାଇଁ ସବୁବେଳେ କବାଟଟାକୁ ମାରିକି ରଖିଛି। କି ବିଛୁଆତି ହେଇଛି ଏ, ଚାଲିବା ଷ୍ଟାଇଲ୍ ଦେଖନ୍ତୁ। ବୁଢ଼ୀ, ବୁଢ଼ୀ ମା, ନାଇଁ ବୁଢ଼ୀ ମା, ମୋ ବୁଢ଼ୀ ମା, ବାବାରେ, ମୋ ବୁଢ଼ୀ ଦେଖ ଚାଲୁଛି କେମିତିକା। ଚେୟାରକୁ ଚଢ଼ତେ ଲାଗିଗଲା। ଏ ବିଛୁଆତିଟା। ଏ ବାପା, ତୁମେ କିଏ ଠିଆ ହେଇଛ? ଉଠିଗଲା ଏଇନା, ନିଜେ ଓହ୍ଲେଇ ପାରିବନି, ସେଥିପାଇଁ ସେ ବାରଣ୍ଡା ସେ ଦୀପ ପଳଉଛି। ଆଜ୍ଞା ଆସ, 12ଟା ହେଲାଣି, 12ଟା ହେଲାଣି, ଚାଲି ଆସ, ଖାଇବ ଆସ। ଦେଖନ୍ତୁ ସାଙ୍ଗମାନେ, ସେ କେମିତିକା ହଉଛି ଦେଖନ୍ତୁ। ଓହ୍ଲେଇ ତ ପାରିବନି, ସେଥିପାଇଁ ହୁଁ ହୁଁ ହୁଁ। ଉଠିଯିବ, ଓହ୍ଲେଇତେ ଆଗ କଷ୍ଟ। ତାଇ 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 ତାଇ। ଏଇଟା ଟୁକୁମୁଚି, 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 ଟୁକେଇ ମୁଚି, ଧାନ ଖାଉତା ବିଲରେ ବସି। ହଁ, କରିଦିଅ, ଟୁକୁମୁଚି କରିଦିଅ ବାପା। ୱାନ୍, ବାପା କହିଦିଅ, ୱାନ୍, ଟୁ, ଟୁ, ୱାନ୍। ବାପା କହିଦିଅ, ୱାନ୍, ଟୁ, ଥ୍ରୀ। ଦେଖୁଛ, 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 ପୁଣି ତା ଚଢ଼ିଲା। ଏରା ମାଡ଼ ଖାଇବ। ଚାଲନ୍ତୁ ସାଙ୍ଗମାନେ, ତାକୁ ଆମେ ପ୍ରଥମେ ଖୋଇଦେବା, ନହେଲେ ସେ ଏମିତି ଖେଳତେ ଲାଗିଥିବ, କାରଣ ସେ ଶୋଇକି ଉଠିଛି ନା, ତାର ଆଉ ଏଇନା ଶୋଇବାର ଚାନ୍ସ ନାହିଁ। ଏଇ ଯୋଉ ଆମ୍ମା, ଆମ୍ମା ନା ମାମା। ମାମା, ଟୁ, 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 ଥ୍ରୀ। ମାମା କହିଦିଅ, ୱାନ୍, ଟୁ, ଥ୍ରୀ କହିଦିଅ, ତାହେଲେ ଓହ୍ଲେଇମି। ତା ମୁଡ୍ ନାହିଁ ଏବେ, ମାନେ କେତେ ସୁନ୍ଦର କହିଦେବ, ଟୁ, ଥ୍ରୀ। ହଁ, ମାନେ ଦେଖନ୍ତୁ, ତାକୁ ମୁଁ ଏବେ ଖୋଇସାରିଲିଣି। और ଖାଇସାରିକି ସିଏ ଏବେ ଦେଖନ୍ତୁ ମୋ ଚାରିପାଖରେ କେମିତି ଘୁରତେ ଲାଗିଛି। ଖାଇଲା ବେଳେ ମୋବାଇଲ ଦେଖି ଦେଖି ଖାଇଲା। ଦେଖନ୍ତୁ କେମିତି ଚାରିପାଖରେ ମୋର ଘୁରତେ ଲାଗିଛି। ଦେଖନ୍ତୁ, ଦେଖନ୍ତୁ। ବାପା, ଇଏ କ'ଣ ହେଉଛି? ମୋ ପାଖରେ ଚାରିପାଖରେ କେମିତି ଘୁରା ହେଉଛି? ଚାଲିଗଲା ଏଇଠି ପାଣି ପାଖକୁ। ଆସ, ଆସ, ଶୋଇବା ଆସ। ଆଉ ସେ ଶୋଇବନି, ଶୋଇକି ଉଠି ଆଉ ଶୋଇବ। ଆସ ବାପା, ଶୋଇବା ଅଛ ବୋଲି। ଆଉ କଟି ମମି, କଟି ମମି। ୱା ଜିମି। ସାମାନ ତାକୁ ଟିକେ ଆମେ ଟିକେ ଶୋଇଦେବା। ବହୁତ ବଦମାସ ବେଶୀ ଅଛି। ପୁଣି ଏଥର ମୋତେ ନିଦ ଲାଗୁଛି। ଆଜି କ'ଣ କ'ଣ ସବୁ କରୁଛୁ ବାବା ତୁ? କେକ୍ ଅଛି, କେକ୍ ଲୁଚିଛି ମମିଟା ମୋର। ଗର୍ଜିୟସ୍ କରି ଲୁଚି ଯାଇଛି ଧନ ମୋର। ଧନ ମୋର କେଇଠି ଲୁଚିଛି?
ଧନ ମୋର ଗୋଦରେଜ କୋଉଠି ଲୁଚି ଯାଇଛି।
A few moments later.
ସାଙ୍ଗମାନେ, ମୁଁ ତ ଏବେ ଉଠି ଯାଇଛି ଆଉ ଆମ ଛୁଆ ବି ମୁଁ ଉଠିଲା ମାନେ ସେ ଉଠିବ ତ ଉଠି ଯାଇଛନ୍ତି। ଆମେ ସମସ୍ତେ ଉଠେଇ ଯାଉ। ଉଠିକିରି ସେ ଏବେ ଖେଳୁଛି, ଦେଖନ୍ତୁ। ସେ ଏବେ ଖେଳିବାର ଟିକେ ବିଜି ଅଛନ୍ତି। ଉଠି ଆସିକି କହିଲେ, ମାମା ଚପଲ ପିନ୍ଧିମି। ଚପଲ ଆଣିକି ଦେଲେ, ଚପଲ ମୋତେ ପିନ୍ଧେଇ ଦିଅ। ଚପଲଟା ନିଜେ ଆଣିକି ଦେଲେ, ଦେଇକି ଚପଲ ତାକୁ ପିନ୍ଧେଇ ଦେଲି। ଏବେ କାଢ଼ିବାରେ ଲାଗିଛନ୍ତି। ଏତେ ବିଛୁଆତି ମାନେ। ଏବେ ତ ଲାଇଟ୍ ଚାଲିଯାଇଛି ଏଠି, ଘଣ୍ଟେ ପାଖାପାଖି ହେଲାଣି ଲାଇନ୍ ପଳେଇଛି, ତ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିପାରିନଥିଲି। ତ ଏବେ ତ ସନ୍ଧ୍ୟା ହେଇଗଲାଣି। ମୁଁ ଏବେ ବାହାରେ ଛିଡ଼ା ହେଇକି ଆପଣଙ୍କ ସହିତ କଥା ହେଉଛି। ଜାଣିନି ଆପଣଙ୍କୁ ଶୁଭା ହେଉଥିବ ନା ନାହିଁ। ତ ସବୁବେଳେ ଏମିତି ଗାଡ଼ି ମଟର ସବୁବେଳେ ଚାଲି ରହିଥାଏ। ତ ଏବେ ସନ୍ଧ୍ୟା ହେଇଗଲାଣି, ତ ଚାଲନ୍ତୁ ଆମେ ସନ୍ଧ୍ୟା ଦେଇଦେବା। ସନ୍ଧ୍ୟା ହେଲାଣି, ଦେଖନ୍ତୁ ତଥାପି ପୂଜା ଅଛି। ତ ଏପଟେ ଲାଇନ୍ ଅଛି, ମାର୍କେଟରେ ଲାଇନ୍ ଅଛି, କିନ୍ତୁ ରୁମ୍ରେ ଲାଇନ୍ ନାହିଁ। ତ ଚାଲନ୍ତୁ ଆମେ ସନ୍ଧ୍ୟା ଦେଇଦେବା ପ୍ରଥମ। ରୁମ୍ରେ ତ ପୁରା ଅନ୍ଧାର, ତ ଚାଲନ୍ତୁ ଆଗେ ସନ୍ଧ୍ୟା ଦେଇଦେବା, ତାପରେ ଯାଇକି ଆପଣ ଲାଇନ୍ ଆସିଲା ପରେ କ'ଣ ହେଉଛି ଦେଖିବା। ମାନେ ମୁଁ ତ ଏବେ ଆସିକି ପହଞ୍ଚିଯାଇଛି ମୋ ଯା ଘରେ। ଏବେ ଛତୁ ତରକାରୀ ହେଉଛି। ଏଠି ମସଲା କଷା ସରିଲାଣି। ତ ଚାଲନ୍ତୁ ହେଇସାରିଲା ପରେ ଦେଖିବା। ଛତୁ କଷା ଚାଲିଛି, ଛତୁ ଆଉ ଆଳୁ। ଆଜିର ଭିଡ଼ିଓ ଆମକୁ ଆପଣଙ୍କୁ କେମିତି ଲାଗିଲା? ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଜିକା ପାଇଁ ଏତିକି ରହୁଛି। ନମସ୍କାର, ଗୁଡ୍ ନାଇଟ୍।